ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ସମସ୍ତ ସାଧୁସନ୍ତ ମହାତ୍ମା ଭକ୍ତ ଭାଇ ମାଆମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାତ୍ମନ, ଏହି ପରମ ପାବନ ଭାଗବତ ଟୁଙ୍ଗିରେ ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଦ୍ୱିତୀୟ ସ୍କନ୍ଧର ଦଶମ ଅଧ୍ୟାୟରେ କଥା, ଯେଉଁଠି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଏ ସୁନ୍ଦର ସୃଷ୍ଟିର ରହସ୍ୟ କଥା କହୁଥିଲେ। କିଭଳି ଭାବରେ ଏଇ ଦେହରେ ମଣିଷ ଶରୀର ଭିତରେ ମଧ୍ୟ ଯାହା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଏ ମୁଖମଣ୍ଡଳରେ ନିଜେ ଆମେମାନେ ଖାଦ୍ୟ ଗ୍ରହଣ କରୁଛେ, ପାନୀୟ ଗ୍ରହଣ କରୁଛେ। ଏଇଠି ଭଗବାନ ବରୁଣ ରୂପରେ ରହି ଚାରି ପ୍ରକାର ଖାଦ୍ୟର ରସକୁ ଆହରଣ କରୁଛନ୍ତି। ଚବ୍ୟ, ଚୋଷ୍ୟ, ଲେହ, ପେୟ। ତାର ସଂଯୋଗେ ନାନା ରସେ ବସନ୍ତି ବରୁଣ ବିଶ୍ୱାସେ। ମହାପ୍ରଭୁ ଅରୁଣ ରୂପରେ ବିରାଜମାନ କରି ଏ ଚାରି ପ୍ରକାର ଖାଦ୍ୟକୁ ପ୍ରଭୁ ଆହରଣ କରୁଛନ୍ତି। ପୁନଶ୍ଚ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, କିଭଳି ଭାବରେ ଇନ୍ଦ୍ରିୟମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି, କିଭଳି ଭାବରେ ମନକୁ ସୃଷ୍ଟି କରିଛନ୍ତି, ସେଇ କଥା ଶ୍ରଦ୍ଧାର ସହକାରେ ଶ୍ରବଣ କର। ଶବଦ ଅର୍ଥେ ମୁଖ ଦ୍ୱାରେ ଅଗ୍ନି ଦେବତା ବାକ୍ୟ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଚିର କାଳ ଥାଇ ଜଳେ ନାସା ବିବର ବାୟୁ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଘ୍ରାଣ ଅର୍ଥେ ଉପୁଜିଲେ ତକ୍ଷଣେ ଗନ୍ଧ ବହତୁଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମ ଇନ୍ଦ୍ରିୟମାନେ, ଆମ ଶରୀରର ପ୍ରତ୍ୟେକ ଅଙ୍ଗ, ଏ ସବୁଟି ଦେବତାମାନଙ୍କର ନିବାସ।
ଜୟ।
ଯେତେବେଳେ ଆମେମାନେ ତିଳକ ଧାରଣ କରୁଛେ, ଯେମିତି ଲଲାଟ କେଶବାୟ ନମଃ, ହୃଦୟ ଗୋବିନ୍ଦାୟ ନମଃ, 12 ଜାଗାରେ 12 ତିଳକ ଲଗେଇଲେ 12 ଜଣ ଦେବତାଙ୍କୁ ସ୍ମରଣ କରୁଛେ। ସେମିତି ଆମର ମୁଖରେ, ନାସାରେ, ଚକ୍ଷୁରେ, କର୍ଣ୍ଣରେ, ଚର୍ମରେ ସବୁଟି ଦେବତାମାନେ ବିରାଜମାନ କରିଛନ୍ତି। 6ଟି ଚକ୍ର, ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ପ୍ରତ୍ୟେକ ଚକ୍ରରେ ଦେବତା ଅଛନ୍ତି, ଦେବୀ ବି ଅଛନ୍ତି। ଆଜି ସେଇ କଥା କହୁଛନ୍ତି, ବାକ୍ ଅର୍ଥାତ୍ ପାଟିରେ କେଉଁ ଦେବତା? ଅଗ୍ନି ଦେବତା ବିରାଜମାନ କରିଛନ୍ତି। କଥା କହିଲା ବେଳେ ଏଇ କଥା ଅଛି ଯେଉଁଥିରେ ଜଣକ ଭିତରେ ଶକ୍ତି ଭକ୍ତି ସୃଷ୍ଟି କଲାବେଳେ ଆଉ ଜଣକ ଘରେ ନିଆଁ ଲଗେଇ ଦେଉଛି, ବାକ୍ ବାଣ ଭଳି କାମ ଦେଉଛି। ତେଣୁ ସେଇଥିପାଇଁ ବାଚାକ୍ଷତ ନ ଜାୟତେ, ଜଣକୁ ଅସ୍ତ୍ରରେ ଆଘାତ କଲେ ତାହା ଆରୋଗ୍ୟ ହେଇପାରେ, କିନ୍ତୁ ଜଣକୁ ଯଦି କଥାରେ ଆଘାତ କରାଯାଏ ତାହା ଜୀବନରୁ ଯିବା ବଡ଼ ମୁସ୍କିଲ, ବଡ଼ କଷ୍ଟ। ତେଣୁ ତୁଣ୍ଡରେ ଅଗ୍ନି ମଧ୍ୟ ବାସ କରନ୍ତି। ଅଗ୍ନି ଦେବତା ବାକ୍ୟ ଧରେ, ଅଗ୍ନି ଦେବତା ବାକ୍ୟରେ ଅଛନ୍ତି। ଦିବ୍ୟାତ୍ମନ, ଏ କଥା ଭାଗବତରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆମମାନଙ୍କ ପାଖରେ ଉପସ୍ଥାପନ କରିବାର ଅର୍ଥ ଯେ ଆମେମାନେ ଅନ୍ତତଃ ସଂଯତ ଭାବରେ କଥୋପକଥନ ହେବା ଦରକାର, ଯେମିତି କାହାକୁ କଷ୍ଟ ନ ହୁଏ। କାହିଁକିନା ଭଗବାନ ତ ସମସ୍ତଙ୍କଠି ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଯଦି ଆମେ ଟିକେ ସମସ୍ତେ ଏତିକି କଥା ଚିନ୍ତା କରିବା, କାହାରି ଘରେ କଳି ଲାଗନ୍ତା? ଥରେ ଏମିତି ଭାଗବତ ଚର୍ଚ୍ଚା ଗୋଟେ ଗାଁରେ ଚାଲିଥାଏ। ଶାଶୁ ସବୁଦିନେ ଭାଗବତ ଶୁଣିବାକୁ ଆସନ୍ତି ଘରେ, କିନ୍ତୁ ତାଙ୍କର ଅତି ଉଚ୍ଚଶିକ୍ଷିତା ବୋହୂ ଥାଏ, କିନ୍ତୁ ଶାଶୁ ବଡ଼ ଅତିଷ୍ଠ ବୋହୂ ଉପରେ। ଦିନେ ଆସି ବାବାଙ୍କୁ କହିଲେ, ମହାରାଜ, ଗୋଟିଏ କଥା କହିବି। ନା କ'ଣ? ନା କେଉଁ ବେଳାରେ ମୋର ପୁଅ ବିଭାଗର ହେଲା ଯେ ସେ ବୋହୂଟା ଆସିଲା ଦିନୁ ଏଡ଼େ ଅଲକ୍ଷଣୀ ବୋହୂଟା, ଭଲ ଲକ୍ଷଣ ତାଠି କିଛି ନାହିଁ। ରାତି ଦିନରେ କେତେବେଳେ ଶୋଉଛି କେଜାଣି, ଦିନ 10ଟା ହେଲେ ଯାଇକରି ଉଠୁଛି।
ଆଉ ତା ସାଙ୍ଗରେ ମୋର ସବୁବେଳେ କଳିକଜିଆ, ଘରେ ଜମା ଶାନ୍ତି ନାହିଁ। ବାବା, କିଛି ଔଷଧ ନାହିଁ ସେ ବୋହୂକୁ ସାବାଡ଼ କରିଦିଅନ୍ତି? ବାବା ଶୁଣିଲେ, ହସିଲେ, କହିଲେ, ହଁ ହଁ, ଠିକ୍ ଅଛି, ଦବା ଔଷଧ ଦେବା, ଅଛି ତ 7 ଦିନ ବର୍ତ୍ତମାନ ପ୍ରବଚନ, ଆଉ ମୁଁ ଗଲାବେଳକୁ ଦେଇକିରି ଯିବି। ବିଚରା ଶାଶୁ ତ ଆଶ୍ୱାସନା ପାଇ ଗଲା। ବୋହୂ ମଧ୍ୟ କେତେବେଳେ ଗୋଟେ ଆସି ପହଞ୍ଚିଛି ବାବାଙ୍କ ବିଶ୍ରାମ ଘରେ, ପ୍ରଣାମ କରିଛି, ମହାରାଜ, ମୁଁ ବହୁତ ପାଠ ପଢ଼ିଛି, ଆଉ କିନ୍ତୁ ଘରେ ଏଭଳି ଆସିଲି ଯେ ଶାଶୁ ସବୁଦିନେ ମୋ ସାଙ୍ଗରେ କଳିକଜିଆ କରୁଛନ୍ତି। କେତେବେଳେ ନା ସକାଳୁ ଉଠିକିରି କଳିକଜିଆ କରୁଛନ୍ତି, କିଛି ଔଷଧ ନାହିଁ ଇଏ ଶାଶୁକୁ ଟିକେ ଆୟତ୍ତ କରି ହନ୍ତା? ବାବା କହିଲେ, ଅଛି ଔଷଧ, କିନ୍ତୁ ଶାଶୁ ଖାଇଲେ ହେବନି ଔଷଧଟା, ସେ ବୁଢ଼ୀ ଲୋକ ହେଇଗଲାଣି, ସେଇ ଔଷଧଟା ତାଙ୍କୁ କାମ କରିବେନି, ବହୁତ ତତେ କାମ ଦେବ। କଳିକଜିଆଟା କେତେବେଳେ ହେଉଛି? ନା ମୁଁ ଯେତେବେଳେ ସକାଳ ଶୋଇଥିବି ସେତିକିବେଳେ କଳିକଜିଆ ହେଉଛି। ମହାରାଜ କହିଲେ, ମା, କିଛି ବ୍ୟସ୍ତ ନାହିଁ, କାଲି ଗୋଟେ ବୋତଲରେ ଭଲ କି ଶୁଦ୍ଧ ପାଣି, ପରିଷ୍କାର ପାଣି, ପିଇବା ପାଣି ଭରିକିରି ଆଣେ, ମୁଁ ମନ୍ତ୍ରଣ କରିଦେବି ଆଉ ସେ କାମ ଦେବ। ବୋହୂ ମା ଗଲେ, ଭଲ ସୁନ୍ଦର ପରିଷ୍କାର ବୋତଲ ଆଣି ତା ଭିତରେ ଆଖୁଆ ଗାଡ଼ିରୁ ପାଣି ଭରି ଲୁଚେଇକରି ଭ୍ୟାନିଟି ବ୍ୟାଗରେ ପୁରେଇ ଆଣି ବାବାଙ୍କ ପାଖରେ ପହଞ୍ଚିଲେ। ମହାରାଜ କ'ଣ କଲେ? ତା ଭିତରେ ଚନ୍ଦନ ଟିକେ ପକେଇଲେ, ଅଗୁରୁ ଟିକେ ପକେଇଲେ, କର୍ପୂର ଟିକେ ପକେଇଲେ, ଆଉ ଠାକୁରଙ୍କ ତୁଳସୀ ଜଳ ପକେଇ ଦୁଇଥର ତିନିଥର ଫୁଙ୍କି ଦେଲେ। କହିଲେ, ମା, ମନ୍ତ୍ରଣ ଜଳ ହେଇଗଲା। ନା ବାବା, କ'ଣ ଏ ଔଷଧକୁ ଖାଇବି କେତେବେଳେ? ନା ଶାଶୁ ପାଟି କରୁଛି କେତେବେଳେ, କଳି କରୁଛି କେତେବେଳେ? ନା ସକାଳୁ। ନା ଯେତେବେଳେ ଶାଶୁ କଳି କଜିଆ ଆରମ୍ଭ କରିବ ସେତେବେଳେ ବୋତଲଟା ଖୋଲିକିରି ପାଟିରେ ପାଟିଏ ପାଣି ପୁରେଇ ଦେବୁ। ନା ବାବା, କେତେ କ'ଣ କରିବି? ନା ଢୋକିବୁନି କି ପଦାକୁ କାଢ଼ିବୁନି, ଯେ ପର୍ଯ୍ୟନ୍ତ ଶାଶୁ ସ୍ଥିର ନ ହେଇଛି ପାଟିରେ ପାଣିଟା ଥିବ, ଔଷଧଟାକୁ ଢୋକିବୁନି କି କାଢ଼ିବୁନି। ନା ବାବା, କେତେ ସମୟ? ନା ଯେ ପର୍ଯ୍ୟନ୍ତ ଶାଶୁ ନୀରବ ନ ହେଇଛି ପାଣିଟାକୁ ରଖିଥିବୁ, ଯେତେବେଳେ ସେ ନୀରବ ହେଇଯିବ ଢୋକିଦେବୁ। ବାহ, ବଢ଼ିଆ କାମ। ବୋହୂ କହିଲା, ଆଜ୍ଞା, ଆଉ କିଛି ନାହିଁ ତ? ଖାଇବା ପିଇବାରେ କ'ଣ ଅଛି? ନା ଉପାସରେ କରିବେନି ଖାଇସାରିଲା ପରେ? ନା ସେସବୁ କିଛି ଜିନିଷ ନାହିଁ, କେବଳ ଯେତେବେଳେ ଆରମ୍ଭ ସଂଗ୍ରାମ ସେତିକିବେଳେ ଔଷଧ ଖାଇବାର ଅଛି। ତ ବୋହୂ ବୁଝିନେଲା। ତା ପରଦିନ ସକାଳୁ ଶାଶୁ ତା ଭାଷାରେ ଯେତେବେଳେ ଗାଳି ଆରମ୍ଭ କରିଛି, ହଠାତ୍ ଲୁଚେଇକି ରଖିଥିବା ପାଣି ବୋତଲକୁ ପାଟିରେ ପୁରେଇ ପାଟି କଲା, ନା ଭିତରକୁ ନେଲା ନା ବାହାରକୁ। 10 ପଦ କହିଲା ପରେ ଶାଶୁ ଯେତେବେଳେ ଆଉ ବୋହୂ କିଛି ଉତ୍ତର ନଦେଲା, ଶାଶୁର ମନ ପରିବର୍ତ୍ତନ ହେଲା। ରେ, ମୁଁ ଆଜି ଏତେ କଥା କହିଲିଣି, ମୋ ବୋହୂ ମୋତେ କିଛି କହୁନି। ସେଦିନ ଶାନ୍ତିରେ ଦିନଟି କଟିଲା। ତା ପରଦିନ ସେଇଆ ହେଲା, ତୃତୀୟ ଦିନ ସେଇଆ। ଧୀରେ ଧୀରେ ଔଷଧ ସରି ଆସିଲା, ଭଲ ବି କାମ ଦେଲା। ଶାଶୁ ଆଉ ବୋହୂକୁ କ୍ଷଣ ଚାଲିଲାନି, ମୋ ବୋହୂ ଭଳିଆ ବୋହୂ ଅଛି, ଚାରିଆଡ଼େ କହି ବୁଲିଲା, 10 ପଦ କହିଲେ ମୋ ବୋହୂ କିଛି ଉତ୍ତର ଦେଉଛି, ମୋ ବୋହୂ ନ ଖାଇଲେ ମୁଁ ଖାଇବିନି। ସେ ବୋହୂ ହେଲାନି, ତାର ଝିଅ ପାଲଟିଗଲା। ବିଚରା ବୋହୂ ଯାଇକରି ବାବାଙ୍କ ପାଖରେ ଲୁଚି ପହଞ୍ଚିଲା। କହିଲେ, ବାବା ମହାରାଜ, କି ବଢ଼ିଆ ଔଷଧ ଦେଇଥିଲେ, ଭଲ କାମ ଦେଉଛି, କିନ୍ତୁ ଔଷଧ ସରି ସରି ଆସିଲାଣି ମହାରାଜ, ଆପଣ ତ ପଳେଇବେ, ପୁଣି କ'ଣ କରିବି? ନା କିଛି ନାହିଁ, ବ୍ୟସ୍ତ ନାହିଁ, ଔଷଧ ସରିଗଲେ ପୁଣି ଟ୍ୟାପ୍ ଖୋଲିକିରି ପାଣି ଭର୍ତ୍ତି କରିଦେବ, କିଛି ଅସୁବିଧା ନାହିଁ। ନା ବାବା, କହୁନାହାନ୍ତି ଔଷଧରେ କ'ଣ କ'ଣ ପଡ଼ିଛି, ମୁଁ ଟିକେ ଜାଣନ୍ତିନି? ନାଲୋ ମା, ଏଥିରେ କିଛି ପଡ଼ିନି। ଆରେ ଦୁଇଟା ହାତ ବାଜିଲେ ତ ତାଳି ହେବ। ତ ଜଣେ କହୁଥିଲା, ଜଣେ ସହିଗଲେ ସରିଗଲା କଥା। ତୁ କେବଳ ଗୋଟିଏ ଜିନିଷ ପାଳନ କଲୁ, ସେ କହିଲେ ତୁ କିଛି ଉତ୍ତର ଦେଲୁନି, ପାଟିରେ ପାଣିଟା ପୂରେଇ ରଖିଲୁ। ଏ ପାଣିରେ ମା ମୁଁ କିଛି ଦେଇନି, ମୋତେ ସେମିତି ଯନ୍ତ୍ରମନ୍ତ୍ର କିଛି ଜଣା ନାହିଁ, ଆମେ ଭାଗବତ କଥା ଟିକେ କହୁ, ଏସବୁ କଥା କିଛି ଜାଣିନୁ ମା। କାହିଁକିନା ଆଜିକାଲି ଯେଉଁଠି ବିଭୂତି ଦେଖୁଛନ୍ତି ଲୋକମାନଙ୍କର ଦୌଡ଼ିବା ସେଇଠି। କିନ୍ତୁ ପରମ କାରଣକ ଗୁରୁଦେବ କୁହନ୍ତି, ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ବିଭୂତି ତ ଛାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ।
ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ।
ଜୟ।
ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ। ଯେଉଁମାନେ ବିଭୂତି ଦେଖାଉଛନ୍ତି, ଯେଉଁମାନେ ଦେଖାଉଛନ୍ତି କରିସ୍ମା ଚମତ୍କାରିତା, ଏଇଟା ଅଳ୍ପ କାଳ ସ୍ଥାୟୀ। ଜଣେ କଦଳୀ ବାହାର କରିଦେଲା, ଆମ୍ବ ବାହାର କରିଦେଲା, ବଡ଼ କଥା ନୁହେଁ। ଯଦି ସେ ବାହାର କରିପାରୁଛନ୍ତି, ତାହେଲେ ଯେଉଁ ଜାଗାରେ ଖାଦ୍ୟ ମିଳୁନି ଅନ୍ତତଃ ସେଠି ଦେଲେ କେତେ ଭଲ ହୁଅନ୍ତା। ତେଣୁ ସାଧୁ ଶାସ୍ତ୍ରେ ଭାଇ ଯାଇଛନ୍ତି କହି, ବିଭୂତି କେଳା କୁହୁକ ଭେଳିକି ଲଗାଇ ଜନମନ ମୋହି ବୃଥାରେ ଭଣ୍ଡାଏ ଲୋକ। ବିଭୂତି ବରଜ ବିଭୁ ପ୍ରେମ ମଜ, ଆତ୍ମାର ସଦ୍ଗତି ହେବ। କାମନା ବାସନା କରି କଳପନା ନ ପାଲଟ ବଦ୍ଧ ଜୀବ। ତ ବିଭୂତି ପଛରେ ଗୋଡ଼ାନ୍ତୁନି, ଆତ୍ମାର ସଦ୍ଗତି ପାଇଁ ବିଭୁ ପ୍ରେମରେ ମଜନ୍ତୁ। ତେଣୁ ଏ ତୁଣ୍ଡରେ ଅଗ୍ନି ଅଛି, କହିଲେ କଳିକଜିଆ ଲାଗିଲା, ଜଣେ ପାଣି ପୁରେଇ ଦେଲା, ନୀରବ ରହିଗଲା, ଶାନ୍ତ ହେଇଗଲା, ପରିବାରଟି ବୈକୁଣ୍ଠ ହେଇଗଲା। ବୈକୁଣ୍ଠ ସମାନ ହା ଅଟେ ସେହି ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର। ତେଣୁ ହେ ମାତୃମଣ୍ଡଳୀ, ଯେଉଁମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରୁଛନ୍ତି, ତ ଅନ୍ତତଃ ଚେଷ୍ଟା କରନ୍ତୁ ଆମ ଘରେ ଶାନ୍ତି ରହୁ ପରିବେଶ, କେହି କାହାକୁ ଉଚ୍ଚବାଚ କରି କହିବା ନାହିଁ, କେହି କାହାକୁ ସମାଲୋଚନା କରିବା ନାହିଁ, ପ୍ରେମରେ ସେଇ କଥା ହେବ, ପାଖରେ ବସିକରି ସେଇ କଥାକୁ ଆଲୋଚନା କରିପାରିବା। ତେଣୁ ଏ ମୁହଁରେ ଅଗ୍ନି ଦେବତା ଅଛନ୍ତି। ଅଗ୍ନି ଦେବତା ବାକ୍ୟ ଧରେ ଗୋବିନ୍ଦ, ଶବଦ ଅର୍ଥେ ମୁଖ ଦ୍ୱାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଚିର କାଳ ଥାଇ ଜଳେ ଗୋବିନ୍ଦ, ନାସା ବିବର ବାୟୁ ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଘ୍ରାଣ ଅର୍ଥେ ଉପୁଜିଲେ ଗୋବିନ୍ଦ, ତକ୍ଷଣେ ଗନ୍ଧ ବହତୁଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆଉ ତାହା ନାସା ଦ୍ୱାରା ଦେଇ ଏଇଥିରେ ଆମେମାନେ ନାନା ପ୍ରକାର ବାସ୍ନାକୁ ଆଘ୍ରାଣ କରୁଛେ, ଦୁର୍ଗନ୍ଧ ହେଲେ ନାକ ଧରି ପକାଉଛେ। ତେଣୁ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ, ପ୍ରଶ୍ୱାସ ବାୟୁ ଯିବା, ନିଶ୍ୱାସ ଆସିବା ଏବଂ ନାନାଦି ପ୍ରକାର ବାସ୍ନାକୁ ବାରଣ କରିବା, ଆଘ୍ରାଣ କରିବାର ସାମର୍ଥ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ନାସା ମାଧ୍ୟମରେ। ନାସା ବିବର ବାୟୁ ବଳେ ଆଘ୍ରାଣ ଅର୍ଥେ ଉପୁଜିଲେ। ଯେତେବେଳେ ଆଘ୍ରାଣ କରିବାର ଆବଶ୍ୟକତା ପଡ଼ିଲା, ଭଗବାନ ଏ ନାସାର ବିବର ପ୍ରଦାନ କଲେ। ଆଉ ଏ ନାସାର ଗୋଟିଏ ଦଣ୍ଡି ଅଛି, ଯାହାକୁ ଆପଣମାନେ ଆମେ ସାଧାରଣତଃ ଓଡ଼ିଆ ଲୋକମାନେ କହନ୍ତି ନାକ ଦଣ୍ଡି। ଦୋକାନରେ ବି ଦଣ୍ଡି ଅଛି, ଦୋକାନ ଦଣ୍ଡିରେ ଦୁଇଟା ପଲା ଅଛି, ନିକିତି ଅଛି, ଗୋଟେ ବାଁ ପଟ ନିକିତି ଆଉ ଗୋଟେ ଡାହାଣ ପଟ ନିକିତି। ସେମିତି ଆମର ନାକ ଦଣ୍ଡିର ଦୁଇ ପଟେ ଦୁଇଟି ପୁଡ଼ା ଅଛି, ଦୁଇଟି ବିବର ଅଛି। ବାଁ ପଟେ ଯଦି ପ୍ରଶ୍ୱାସ ଆସିଲା ତାକୁ କହନ୍ତି, ନିଶ୍ୱାସ ବାୟୁ ବାହାରିଲା ତାକୁ କହନ୍ତି ଚାନ୍ଦ୍ରାୟଣ। ଡାହାଣ ପଟେ ଯଦି ନିଶ୍ୱାସ ବାୟୁ ବାହାରିଲା ତାକୁ କହନ୍ତି ସୂର୍ଯ୍ୟାୟଣ। ନିୟମ ହେଉଛି ବାଏଁ ଶୋଇବ, ଡାହେଁ ଖାଇବ। ଯେତେବେଳେ ସୂର୍ଯ୍ୟାୟଣରେ ପବନ ଯିବା ଆସିବା କରୁଛନ୍ତି ବା ନିଶ୍ୱାସ ବାହାରୁଛି, ସେତେବେଳେ ଭୋଜନ କଲେ ଆପଣଙ୍କର ଅଗ୍ନି ମାନ୍ଦ୍ୟ ହେବ ନାହିଁ, ଭଲ ହଜମ ହେବ। ଦକ୍ଷିଣ ନିଶ୍ୱାସ ପୁଡ଼ାରେ ବା ଦକ୍ଷିଣ ନାସା ପୁଡ଼ାରେ ଯେତେବେଳେ ନିଶ୍ୱାସ ବାହାରୁଛନ୍ତି, ଦକ୍ଷିଣ ପଦ ଧରି ଯଦି ଘରୁ ବାହାରିକିରି କୌଣସି କାମରେ ଗଲେ ଆପଣଙ୍କର ଯାତ୍ରା ସଫଳ ହେବ। ଇଏ ତ ନାଡ଼ୀ ବିଜ୍ଞାନର କଥା, ଇଏ କିଛି କରିସ୍ମାର କଥା ନୁହେଁ ବା କିଛି ଚମତ୍କାରିତା କଥା ନୁହେଁ, ଇଏ ହେଉଛି ବିଜ୍ଞାନର କଥା। ତେଣୁ ଭଗବାନ କ'ଣ କରିଛନ୍ତି? ଆଘ୍ରାଣ କରିବା ପାଇଁ ଆମମାନଙ୍କର ନାସା ବିବର ସୃଷ୍ଟି କରିଛନ୍ତି। ନାସା ବିବର ବାୟୁ ବଳେ ଆଘ୍ରାଣ ଅର୍ଥେ ଉପୁଜିଲେ, ତକ୍ଷଣେ ଗନ୍ଧ ବହ ତୁଲେ। ଗନ୍ଧକୁ ଗ୍ରହଣ କରିବା ପାଇଁ, ସେ ସୁଗନ୍ଧ ହେଉ କି ସେ ଦୁର୍ଗନ୍ଧ ହେଉ, ସେଥିପାଇଁ ଜାଣିବା ପାଇଁ ଭଗବାନ ନାସା ବିବର ସୃଷ୍ଟି କଲେ। ତାପରେ ପ୍ରଭୁ କ'ଣ କଲେ? ଆତ୍ମାର ଦେଖି ଅନ୍ଧକାର ବ୍ରହ୍ମା ସୃଜିଲା ଚକ୍ଷୁ ଦ୍ୱାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜ୍ୟୋତି ସର୍ଜିଲା ତାର କ୍ଷଣେ, ରୂପ ଗ୍ରହଣ ଇଚ୍ଛି ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯେତେବେଳେ ଦେଖିବାର ଇଚ୍ଛା ହେଲା, ଦର୍ଶନ କରିବାର ବୃତ୍ତି ଜନ୍ମିଲା, ଭଗବାନ କ'ଣ କଲେ? ଚନ୍ଦ୍ର ସୂର୍ଯ୍ୟ ରୂପକ ଦୁଇଟି ଚକ୍ଷୁ ନିର୍ମାଣ କଲେ। ବ୍ରହ୍ମା ସୃଜିଲା ଚକ୍ଷୁ ଦ୍ୱାର, ଆତ୍ମାର ଦେଖି ଅନ୍ଧକାର। ଅନ୍ଧକାରରୁ ଦୂରୀଭୂତ କରିବା ପାଇଁ ଭଗବାନ ଯୋଡ଼ିଏ ଚକ୍ଷୁ ଦେଲେ। ଆଉ ଜ୍ୟୋତି ସର୍ଜିଲା ତାର କ୍ଷଣି, ତ ଏ ଆଖି ଭିତରେ ଜ୍ୟୋତି ଦେଲେ ଦର୍ଶନ କରିବା ପାଇଁ। ପ୍ରକୃତରେ ସୌନ୍ଦର୍ଯ୍ୟ କ'ଣ ଫୁଲରେ ଥାଏ ନା? ସୌନ୍ଦର୍ଯ୍ୟ ନିଜ ଆଖିରେ ଥାଏ। ଦେଖନ୍ତୁ, ଯାହା ପାଇଁ ଯିଏ ତା ପାଇଁ ସିଏ। ଆମ ଆଖିରେ ଭଲ ଦେଖାଯାଉନି, କିନ୍ତୁ ଭଗବାନ ଯାହାକୁ ସୃଷ୍ଟି କରିଛନ୍ତି ଜଣଙ୍କ ପାଇଁ ଜଣେ, ତା ପାଇଁ ସେ ଭଲ ଦେଖାଯିବ। ଗୋଟିଏ ପୁଅଟିଏ ତାର ମନେ ମନେ ସେ ଠିକ୍ କଲା ଗୋଟିଏ ଝିଅକୁ ବିବାହ କରିବା ପାଇଁ, କିନ୍ତୁ ସେଇ ଝିଅଟିକି ତାର ପରିବାର ଲୋକ କେହି ତାକୁ ଭଲ ଦେଖା ଯାଉନାହାନ୍ତି। ସେ ଦେଖୁଛନ୍ତି ବାଘ ଶାଗ ତାଙ୍କୁ ଆଖିକି ଦେଖାଯାଉନି, କିନ୍ତୁ ଇଏ ପୁଅ ଟିକେ ଦେଖାଯାଉଛି, ନାଇଁ ସେ ବହୁତ ସୁନ୍ଦର। ତାହେଲେ କାହିଁକି ନା ଭଗବାନ ସେ ସୌନ୍ଦର୍ଯ୍ୟ ତା ଆଖିରେ ଦେଉଛନ୍ତି। ସୌନ୍ଦର୍ଯ୍ୟ ପ୍ରକୃତରେ ବସ୍ତୁରେ ନାହିଁ, ସୌନ୍ଦର୍ଯ୍ୟ ପ୍ରକୃତରେ ନିଜର ଚକ୍ଷୁରେ ଥାଏ। ଯେମିତି ମଣିଷ ଚଷମା ଲଗେଇଲେ ଦୁନିଆଟା ଯେମିତି ରଙ୍ଗ, ଚଷମାର ରଙ୍ଗ ଯେମିତି ଦୁନିଆଟା ତାକୁ ସେମିତି ଦେଖାଯାଏ, ସେମିତି ସୌନ୍ଦର୍ଯ୍ୟ ଫୁଲରେ ନଥାଏ, ସୌନ୍ଦର୍ଯ୍ୟ ନିଜ ଆଖିରେ ଥାଏ। ଭଗବାନ ଆଖିରେ ଯେଉଁ ଉଜ୍ଜଳତା ଦେଇଛନ୍ତି, ସେ ଉଜ୍ଜଳତା ବଳରେ ଆମେ ଆଜି ଦେଖିପାରୁଛେ, ପଢ଼ିପାରୁଛେ। ତ ଏ ଚକ୍ଷୁ ଯଦି ମିଳିଛି ଆମକୁ, ତ ଆମେ କାହାକୁ ଦେଖିବା? ବଡ଼ ସୁନ୍ଦର ଭାବରେ ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, ଏ ସୁନ୍ଦର ଚକ୍ଷୁ ମିଳି ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟିଯା ନୟନ ଦୁଇ। ଯଦି ପ୍ରଭୁଙ୍କ ଚରଣ ଦର୍ଶନ ନ କଲୁ, ଗୁରୁ ଗୋବିନ୍ଦଙ୍କର ଦର୍ଶନ ନ କଲୁ, ଏ ଚକ୍ଷୁ ଥାଇକିରି ଲାଭ କ'ଣ ଅଛି? ଭଗବାନ ଚକ୍ଷୁରେ ଜ୍ୟୋତି ଦେଇଛନ୍ତି ଦର୍ଶନ କରିବା ପାଇଁ ଆଉ ରୂପ ଗ୍ରହଣ କରିବା ପାଇଁ। ତାପରେ ବେଦ ପୁରୁଷ କ'ଣ କଲେ? ବେଦ ପୁରୁଷଙ୍କ ବଚନେ ବିଧାତା ବେଦ ଅନୁମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣିବା ଅର୍ଥେ ନାନା ସୋନ ନିର୍ମଳେ ପ୍ରକାଶିଲା କର୍ଣ୍ଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଗ ଦେବତାଙ୍କର କ୍ଷଣେ ପ୍ରକାଶେ ଯେ ବାମ ଦକ୍ଷିଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଭଗବାନ ସିନା ଶବ୍ଦ ସୃଷ୍ଟି କଲେ, ମାତ୍ର ଶବ୍ଦକୁ ଶ୍ରବଣ କରିବାକୁ ପଟେ। ସେଇଥିପାଇଁ କର୍ଣ୍ଣ ଦେବତାକୁ ଭଗବାନ ସୃଷ୍ଟି କଲେ। ବିଧାତା ବେଦ ଅନୁମାନେ ବେଦ ପୁରୁଷଙ୍କ ବଚନେ। ଭଗବାନ କ'ଣ କଲେ? ଭଗବାନଙ୍କର ନିର୍ଦ୍ଦେଶ ହେଲା ଯେଉଁ ତପ କର ବୋଲି ବ୍ରହ୍ମାକୁ କହିଥିଲେ ପ୍ରଭୁ। ଯଦି ବ୍ରହ୍ମାଙ୍କର କର୍ଣ୍ଣ ନଥାନ୍ତା ତାହେଲେ ବ୍ରହ୍ମା କ'ଣ ଶୁଣିପାରିଥାନ୍ତେ? ତେଣୁ ଶୁଣିବା ପାଇଁ ଭଗବାନ କ'ଣ କରିଛନ୍ତି? ଆମ ସମସ୍ତଙ୍କୁ କର୍ଣ୍ଣ ପ୍ରଦାନ କରିଛନ୍ତି। ତେବେ କ'ଣ ଆମେମାନେ ଶୁଣିବା? ବଡ଼ ସୁନ୍ଦର ଭାବରେ ଶାସ୍ତ୍ରମାନେ କୁହନ୍ତି, କର୍ଣ୍ଣସ୍ୟ ଭୂଷଣମ ଶାସ୍ତ୍ରମ। ଯେଉଁମାନେ କର୍ଣ୍ଣ ପ୍ରାପ୍ତି ହେଇଛନ୍ତି ବା ଆମକୁ ସମସ୍ତଙ୍କୁ ଭଗବାନ କାନ ଦେଇଛନ୍ତି, ଦୈନିକ ପ୍ରତ୍ୟେକ ଦିନ ଆପଣ କିଛି ନା କିଛି ଭଲ କଥା ଶ୍ରବଣ କରନ୍ତୁ। ଯେମିତି ଆମେମାନେ ସିଦ୍ଧାର୍ଥ ଭକ୍ତିରେ ଶ୍ରୀମଦ ଭାଗବତଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ, ସେମିତି ପ୍ରଭୁଙ୍କର କଥା ଯେଉଁଠି ଯେମିତି ହେଲେ ମଧ୍ୟ ଟିକେ କର୍ଣ୍ଣପୁଟରେ ପଡ଼ିବା ଦରକାର। କର୍ଣ୍ଣପୁଟରେ ଭଗବାନଙ୍କର କଥା ପଡ଼ିଲେ କ'ଣ ହେବ? ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି, କହିଲେ ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯଦି ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆମେ ଆସ୍ୱାଦନ କରୁଥିବା କର୍ଣ୍ଣପୁଟରେ ସମସ୍ତ ବ୍ୟଥ ଭାବନା ହଟିଯିବ। ସେଇ ପରମ ପାବନ ଭଗବାନଙ୍କର ଅମୃତମୟ କଥାକୁ ଆମେ ଆସ୍ୱାଦନ କରୁଥିବା। ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବବ୍ୟଥା। ଭଗବାନଙ୍କର କଥା ଏ କାନରେ ଶୁଣିବା ଦରକାର ପ୍ରତ୍ୟୟ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ସମସ୍ତଙ୍କ ପାଖରେ ପଢ଼ିବାର ସାମର୍ଥ୍ୟ ନାହିଁ। କେତେକ ପାଠ ପଢ଼ିଛନ୍ତି, ଆଉ କେତେକ ପଢ଼ି ନାହାନ୍ତି, ଆଉ କେତେକର ପଢ଼ିବାକୁ ସମୟ ବି ନାହିଁ, ଜାଣିଥିଲେ ମଧ୍ୟ। ତାହେଲେ ସେମାନଙ୍କ ପାଇଁ କ'ଣ ଉଦ୍ଧାର ପାଇବାର କିଛି ରାସ୍ତା ନାହିଁ? କହିଲେ ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ, ତୁ ଶ୍ରଦ୍ଧା ଭାବେ ମନ ବାଇରେ ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି କହିଲେ ନୀତି ଯେଉଁମାନେ ଶାସ୍ତ୍ର ପାଠ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ସମୟ ଅଭାବ, ବା ଜାଣିନାହାନ୍ତି ବା ପଢ଼ିପାରିନାହାନ୍ତି।
ଜୟ।
କହିଲେ କିଛି କଥା ନାହିଁ, ନ ପଢ଼ିପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ। ଯେଉଁଠି ଚର୍ଚ୍ଚା ହେଉଛି ଟିକେ କାନ ଡେରିକିରି ଶୁଣ ନା, ଶୁଣିଲେ କ'ଣ ହେବ ନା ଜଣେ ବୋଲି ଗଣା ହେବୁ ଭବେ, ତୁ ମଧ୍ୟ ଜଣେ ଭକ୍ତ ହେଇଯିବୁ। ସେଇଥିପାଇଁ ଉପନିଷଦ ଇତ୍ୟାଦି ଶାସ୍ତ୍ରମାନେ କହନ୍ତି, ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ର, ହେ ଅମୃତର ପୁତ୍ରମାନେ, ତମେ କାନ ପାଇଛ ମାନେ ଭଗବାନଙ୍କର କଥା ଶୁଣ। ଶୁଣିଲେ କ'ଣ ହବ ନା ଭଗବାନଙ୍କର କଥା ହେଉଛି କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ନବଧା ଭକ୍ତିରେ ପ୍ରଥମ ଭକ୍ତି ହେଉଛି ଶ୍ରବଣ। ଶ୍ରୀମଦ ଭାଗବତଙ୍କର ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ୍ରରେ ନବଧା ଭକ୍ତିର କଥା କୁହାଯାଇଛି। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟୋ ସଖ୍ୟମାତ୍ମୋ ନିବେଦନಂ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭଗବାନଙ୍କୁ ଭକ୍ତି କରିବାର ଯେଉଁ ନଅଟି ପାବଚ ଅଛି, ପ୍ରଥମ ପାବଚ ହେଉଛି ଶ୍ରବଣ।
ଜୟ।
ରାମାୟଣରେ ବି ଦେଖିବେ ଭଗବାନ ରାମଙ୍କ ସହିତ ବାଲ୍ମୀକିଙ୍କର କଥୋପକଥନ। ଭଗବାନ ରାମ ପଚାରୁଛନ୍ତି ବାଲ୍ମୀକି ମହାନୁକି, ଆମେ କେଉଁଠି ରହିବୁ? ବାଲ୍ମୀକି କହୁଛନ୍ତି, ପ୍ରଭୁ ଆପଣ କେଉଁଠି ନାହାନ୍ତି ଆଗ ମୋତେ କହନ୍ତୁ, ଆପଣ ତ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଆପଣ ମୋତେ ପଚାରୁଛନ୍ତି କେଉଁଠି ରହିବେ ବୋଲି? ହେ ପ୍ରଭୁ, ଆପଣ ତ ସବୁଠି ଅଛନ୍ତି ନା। ହେ ମହାମୁନି, ଆମେ ମାନବୀୟ ଲୀଳା କରୁଛୁ ତ ସେଥିପାଇଁ ଆମକୁ କିଛି ଜାଗାର ଆବଶ୍ୟକତା ଅଛି। ସେଇଠି ବାଲ୍ମୀକି କହୁଛନ୍ତି ଭଗବାନ ରାମ, ବାଲ୍ମୀକି ରାମ ସମ୍ବାଦରେ, ଗୋଟିଏ ଜାଗା କାହିଁକି, ତମେ 14ଟି ଜାଗାରେ ରହିବ। ସେ 14ଟି ଜାଗାର ପ୍ରଥମ ଜାଗାଟି କ'ଣ? ଜିନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମ୍ହାରି ସୁଭଗ ସରି ନାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଜିନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମ୍ହାରି ସୁଭଗ ସରି ନାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ମହାମୁନି ବାଲ୍ମୀକିଙ୍କ ସହିତ ପରମାତ୍ମା ଭଗବାନ ରଘୁନନ୍ଦନ ଶ୍ରୀରାମଙ୍କର ଯେଉଁ କଥୋପକଥନ ହେଇଛି, ତା ଭିତରେ ପ୍ରଥମ ରହିବାର ଜାଗା ଶ୍ରବଣ କଥା କହିଛନ୍ତି, କର୍ଣ୍ଣପୁଟରେ ରହିବା ପାଇଁ।
ଜୟ।
ସେଇ ପରମ ପାବନ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।